ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlog. ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଜାହାନିଆ। ଆଉ ଏବେ ଟାଇମ୍ ହେଇଗଲାଣି 5:30 ପାଖାପାଖି। ଏବେ ପହଞ୍ଚିଲାଣି କାକଟପୁର ପାଖାପାଖି ହେଇଗଲାଣି। ଆଉ ଏଠୁ ଆମର ସଉଦା କିଣା ହେବ, ଆଉ ତାପରେ ଆମେ ସଉଦା ନେବୁ। ସଉଦା ନେଇକି ଆମେ ଯିବୁ, ବାହାରିବୁ ପୁରା ସ୍ପଟ୍ ଉପରକୁ। ସେଠି ଆମର ଭୋଜି କରିବୁ। ଆଉ ରାତିରେ ଆମ ରାତିରେ ଅଛି ଗୋଷ୍ଟ ବ୍ଲଗ୍ ସେଇଠି କରିବାରେ। ଆଉ ଚାଲନ୍ତୁ। ଆଉ ବର୍ଷା ବି ସାଙ୍ଗମାନେ ଦେଖନ୍ତୁ, ବର୍ଷା ବି ପକେଇଲାଣି। ଆମେ ଏବେ ଚିକେନ କଟା ହେବ, ଆଉ କୁକୁଡ଼ା ଯିଏ କାଟିବ ତାଙ୍କୁ ଅପେକ୍ଷା କରି ବଇଛୁ କାକଟପୁରରେ। ଦେଖିପାରୁଥିବେ ଭାଇମାନେ ସବୁ ବଇଛନ୍ତି ସବୁ। ଆଉ ଜାହାନିଆ କ୍ୟାନସଲ୍ ହେଲା, ଏବେ କୋଣାର୍କ ଏଠୁ ଆମେ ଯିବୁ। କୋଣାର୍କ 22 କିଲୋମିଟର ପାଖାପାଖି।
ରହିଗଲା ପୁରା।
କୋଉଠି ସଉଦା ହେଲା? ସଉଦା ଗାଡ଼ି ଭିତରେ ବା। ସଉଦାଟା ଆମର ଗାଡ଼ି ଭିତରେ ହେଇଛି। ଆଉ ଆମେ ଆଉ କେତେ ସମୟ ଲାଗିବ? ଅଧଘଣ୍ଟା। ଆଉ ଅଧଘଣ୍ଟା ଭିତରେ ଆମେ ଯାଇ ପହଞ୍ଚୁ କୋଣାର୍କରେ।
କୁକୁଡ଼ା ବାଲା ଉପରେ।
କାହିଁକିନା ମାନେ 6ଟା ହେଲାଣି ନା, ସେଠି ମାନେ ଟୋଟାଲି ଘର ହିଁ ନାହିଁ ଗୋଟେ, ଆଉ ପ୍ରୋବ୍ଲେମ୍ ହେବ ଆମକୁ। ବର୍ଷା ବି ପକାଉଛି, ତ ସେଥିପାଇଁ ଆମର ପ୍ଲାନିଂ ଚେଞ୍ଜ ହେଲା। ଏବେ ଆମେ ଯାଉଛୁ କୋଣାର୍କ। ଆଉ ଚାଲ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛୁ। ତ ଦେଖାଯାଉ କେତେବେଳେ ପହଞ୍ଚୁଛେ। ତ ଗାଇସ୍, ଆମେ ଏବେ ପହଞ୍ଚିଗଲୁ କୋଣାର୍କ ସି ବିଚ୍ ପାଖରେ। ଦେଖନ୍ତୁ। ଡୁବେ କହ।
ଦୁବାଇ କହ।
ମୁନା କହିବ। ମୁନା କହ।
ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚି ଗଲୁ କୋଣାର୍କ ସି ବିଚ୍ ପାଖରେ। ଏ ତୁ କଣ ମୋ ଭିଡିଓ କରୁଛୁ? ତୁ ତୋ ଭିଡିଓରେ କାମ ଦଉନୁ।
ଆରେ ଏକା କଥା।
କେମିତିଆ
କଥା?
ମାରୁନୁ ଦିଟା ତ ପଉନ ମାରିବୁ ତ।
କାମୁଡ଼ା କାମୁଡ଼ି ହଉଛନ୍ତି।
ଆରେ ସିଏ ତା ଭିଡିଓ କରୁଛି, ମୋ ତ କେତେ ଆଗକୁ ରହୁଛି। ଏ ଭିଡିଓଟା ସେଥିରେ ଦେଖାଯିବନି।
ଦେଖାହେଲେ କ'ଣ ହେଲା? ଦେଖାହେଲେ ସେମିତି କିଛି ନାହିଁ, ନୋ ପ୍ରୋବ୍ଲେମ୍।
ଆମେ ଭୋଜି କରିବାକୁ ବହୁତ ଜାଗା ଖୋଜିଗଲୁ, କୋଉଠି ମିଳୁନୁ। ହେଲେ ଚାଲିଛୁ କୋଉଠି ଯିବା?
ରେଡ଼ା କଲ, ରେଡ଼ା କଲ।
ରେଡ଼ା କଲୁ ନା କହୁନା ଯେ ପୁଣି।
ତାଳବଣିଆ ଛାଡ଼ିକି ଏବେ ଯାଉଛୁ ଆମେ କୋଉଠିକି? ବାଳବଣିଆ।
ଇଏ ତ ବଢିଆ ହଉଛି।
ତା ଭିତରେ ମତେ ଖାଲି ପୁରେଇକି ଗୋଟେ କମେଡି ସିନ୍ କରୁଛି। ଇଏ ହବନି।
କନୁ ତ ଖାଲି ଆମେ ସିନେରୀ ଦେଖଉନୁ ଆମର।
ତ ଏପଟେ ଦେଖିପାରୁଥିବେ ଆମର ସି ବିଚ୍, ଆଉ ଏପଟେ ମୁନା ବହିନ୍ତି।
ସି ବିଚ୍ ର କୋ ମାଲିକ ଇଏ, ସି ବିଚ୍ ତା ମାଲିକ।
ହଁ, ଇଏ ହେଲା ସି ବିଚ୍ ର ମାଲିକ, ଇଏ ହେଲା ତା ଆସିଷ୍ଟାଣ୍ଟ।
ସବୁ ଯାକ କିଣି ଦେଇଛି ମୁଁ।
ବାସ୍।
ଲାଇଟଟା ବନ୍ଦ କର।
ତାକୁ ନିଆଯିବ।
କମ୍ପଲସରି ଆମର ହବ।
ଲାଇଟଟା ବନ୍ଦ।
ଏ ଭିତରେ ଜଙ୍ଗଲ ଟାଇପର ଅଛି, ତା ଭିତରେ କରିଦେଲେ ବଢିଆ ହବ।
ପାଣିଟା ଏଇଠୁ ଗୋଟେ ନେଇ ଆଇଥିଲେ ଭଲ।
ସବୁ ଆଣିଲୁ ସାଙ୍ଗମାନେ, ବାଲ୍ଟିଟା ଭୁଲିଗଲୁ।
ଯା ଘରୁ ଯା, ବାଲ୍ଟିଟା ନେଇକି ଆସ।
ବାଲ୍ଟି ଗୋଟେ କିଣି ଆଣିକି 10 ଟଙ୍କା ନେବ ବାଲ୍ଟି। ଆଁ, ବାଲ୍ଟି ଗୋଟେ କିଣି ଆଣିଲେ ହବନି?
ଚନ୍ଦେଇ କଣ କହୁଛ?
କହିପାରିବିନି।
କାହିଁକି?
ହେ ଜୀବନ, ହେ ଗର୍ଲସ, କିଏ ଅଛି କି ପାଣି ବାଲ୍ଟିଟା ଦେଇକି ଆସିବ କହିବ ଟିକେ।
କିଏ ମାଣ୍ଡୁ ଫୋନ କଲା? ମାଣ୍ଡୁ।
ଘରୁ।
ଏଇ ସାଇଡରେ ଯୋଉ କରନ୍ତି।
ରସୁଲଗଡ଼ କେତେ ବାଟ?
ଫ୍ଲାସଟା ବନ୍ଦ କରୁଛି। ଫ୍ଲାସ ଜଳିବ।
ଫ୍ଲାସ୍ ଜଳେଇଲେ ଜଳିବ।
ଯାଇଥିଲୁ ଯୋଉ ବୁଲିବା ମୟୂରଭଞ୍ଜ। ମୟୂରଭଞ୍ଜ ବା କେନ୍ଦୁଝର, ବାଲେଶ୍ୱର। ଗଙ୍ଗା ବା ଯେତେବେଳେ ଆସୁନଥିଲା।
ନା, ମୁଁ ତ ରହିଲିନି।
ଲୁଗା ଯାଇଥିଲା।
ଡୁଗା ହେଇଥିଲା।
ଡୁଗା ଖାଲି ଘୁମଉଥିଲା।
ଆରେ ନା, ଡୁଗା ବା ଯାଇଥିଲା।
ଲୁଗା ଯାଇଥିଲା।
ନା।
ଏଇ ଜଙ୍ଗଲ ଭିତରେ ପୁରା ଭୋଜି କଲେ ପୁରା ଜାଗା
ହଁ, ନା, ଡୁଗା ଯାଇନି।
ଡୁଗା ଯାଇଛି ପରା।
ଲାଗିବ।
ଜଗତଳ ଡ୍ୟାମରେ ପୁରେଇଲୁ।
ନା, ଲୁଗା ଯାଇନି।
ଦେଖିଲ, ତମେ ସବୁ ଭୁଲ କଥା କହୁଛ ଆଉ। ନା, ଏମିତି ନୁହଁ।
ଲୁଗା କଣ ଯାଇପାରିବ?
ନା, ତମେ ଜାଣିନ। ନା, ତମେ ଜାଣିନ।
ନା, ତମେ କିଛି ଜାଣିନ।
ନା, ତମେ କିଛି ଜାଣିନ।
ଭାଇ, ଆଜି ବାତ୍ୟା ଲ୍ୟାଣ୍ଡଫଲ ଏଇଠି।
ସେପଟୁ ଯିବନି ମନେ କଲା।
ନା, ସାଡେ ରୋଷେଇ ହଉନି।
5ଟାରୁ ବନ୍ଦ ହେଇଛି।
5ଟାରୁ ବନ୍ଦ।
ସେପଟେ ରୋଷେଇ କରିହବନି।
ରୋଷେଇ ନାହିଁ।
ନା, ରୋଷେଇ ନାହିଁ, ଖାଲି ବୁଲିକି ଆସିବ। ଭାଇ, ଆଜି ଲ୍ୟାଣ୍ଡଫଲ ରାତିରେ ଏଇଠି କୋଣାର୍କରେ ଆମେ ଅଛୁ।
ବାତ୍ୟା।
କୋଣାର୍କରେ ଲ୍ୟାଣ୍ଡଫଲ କରିବ ବାତ୍ୟା।
ସେମାନେ ଜାଣିଛନ୍ତି ସେଟା ଲୋଟସ୍ ରିଜର୍ଟ ନା କଣ? ଲୋଟସ୍ ନୁହଁ। ଲୋଟସ୍ ଗଲା ପଛପଟ ହେଇଛି।
ନାଇଁ, ଆଉ ଗୋଟେ ନାଁ କଣ ଗୋଟେ ଅଛି ତାର, କହୁଥିଲେ ବା ସେଦିନ।
ଏଇ ଯୋଉ
କୋଉଠି ଏଇଟାକୁ ପଚାରିଦଉନ, ଭିତରେ ପାର୍କିଂ ଭିତରେ ରୋଷେଇ କରିବ କୋଉଠି?
କରିହବନି।
ଚାଲନା।
ପଚାରେ ରେ।
ଅଯଥା କାଇଁ ଅଯଥା ଭିତରେ ପଶିବା ବାହାରିବା।
ଆମେ ଚାଲିକି ଯାଉଛୁ, ତମେ ଆସ।
ଆଉ ଗାଁରେ କରିବ କ୍ଲବ ଘଟି।
ଲାଷ୍ଟ ଅପସନ ତ ସେଇଟା।
ଏ ତ ଗଲେ।
ନା, କରିହବନି।
ଚାଲୁନ, ସେଠି କରୁଥିଲେ ଦେଖିବାନି ଆଗ। ନା, ଗଲା ମାନେ ପାର୍କିଂ ପଇସା ନେବେ।
କଥା ଆଗରେ ପଇସା ନେବେ, ନେଲେ ନେବେ।
ହଁ।
ହଁ, ମାଇଲା ସେ, ହଁ ମାଇଲା, ଆଉ ଟେନସନ। ହଁ ମାଇଲା ସେ। ଚାଲ।
ମୁଣ୍ଡ ହଲେଇଦେବା।
ଲାଇଟ୍।
ରାମଚଣ୍ଡୀର ଅଲଗା ଗୋଟେ ଲେଖା ହେଇଛି କ'ଣ?
ଚାଲିଲାନି, ସେଠି ଲାଇଟ୍ ଜଳୁଛି।
ସେପଟକୁ ତାକୁ ଡାକିଦେଲୁ, ବସି ପଡ଼ିବ।
ହଁ, ଏଠି ତ କେହି ନାହାନ୍ତି ଆଜ୍ଞା, ନା ଅଛନ୍ତି?
ଏଠି ନା କିଏ
ଗାଈ ବୁଲିକି ଆସୁନ ମାଟା, ବୁଲିବାରେ କ'ଣ ଅଛି? ସେ ମାଗେ ରୋଷେଇ କଲେ ରୋଷେଇ ପାଇଁ ପଇସା ନାହିଁ।
ଏଠି ଲାଇଟ୍ ଲାଇଟ୍ ଦବ ଦବ ହଉଛି, କେହି ନାହାନ୍ତି।
ସେଇଟା ଜଳୁଛି ଅଛି।
ସେଠି ବାହାରିଛି, ସେଠି ଭୂତ ଭୂତ।
ଦି ଜଣ କୁଆଡ଼େ ଗଲେ?
ସେଇଠି ବା।
ଆଉ ଚାଲି ଚାଲିବା ପଛରେ।
ଏଇ ତାଙ୍କୁ ପଚାରିଲୁ ସେଠି ଆଗରେ ହବ କି? ଆରେ ପାର୍କିଂଟା ବି ଆଗରେ ଅଛି ଗୋଟେ, ପଚାରିଲୁ ସେଠି ହବ ରୋଷେଇ।
ଏଇଠି ରଖିଦିଆହେଇଛି, ଏଇଠି ଶୁଖିଲା ଅଛି, ଏଇଠି କରିବା। ଏଇଠି କଣଟା ଅଛି,
ଆଉ ଶୁଖିଲା କୋଉଠି ଅଛି?
ସେଠି ବା କରୁଛନ୍ତି, ତମେ ପୁରଉନ।
ଶୁଖିଲା କଲେ ଆଉ ପଚାରୁନୁ ଏଇଠି ଯିଏ ଆସୁଛନ୍ତି ସେ
ପୁରା
ତମେ ପଚାରୁନ।
ତାଙ୍କୁ ପଚାରିଲୁ ସେ ଆଗରେ ହବ କି ସେଠି?
ତା ଭିତରେ ବୋଧେ କରୁଛନ୍ତି।
ହଁ, ସେ ରୁମ୍ ଠିକ।
ରୁମ୍ ଫୁମ୍ ଥିବ ବି।
ଏ ଭିତରେ କରୁଛନ୍ତି ବା।
ମୋତେ ରୁମ୍ ଯଦି ନେଇଯାଇତା ଆମକୁ ଆହୁରି ସୁବିଧା ହୁଅନ୍ତା।
ହେ ମାନ।
ରୁମ୍ ଫୁମ୍ ହେଲା ଆମକୁ ବରଂ ଯାଉ ଟଙ୍କା 200 500 ରୁମ୍ରେ ବସିକି ରୋଷେଇ କରିବା। ବର୍ଷା ବାତ୍ୟା ଯାହା ହବାର ଅଛି। କ'ଣ ହେଲା?
କଲରେ କିଛି ନାହିଁ, ଏଠିକି ଗଲେ ଚଳିବ, ସେଠିକି ଗଲେ ସେ ଭିତରେ ସେଠି ଲାଇଟ୍ ଦେଖାଯାଉନି, ସେଠିକି ଗଲେ ଖରାପ।
ହଁ ବା, ସେଠି ତ ଖୋଲାଟା।
ସେ କହୁଛନ୍ତି 9:30 ବେଳକୁ ସାରି ଦେଇଥିବ।
କାଇଁ?
ପୋଲିସ ରେଡ଼ ଲାଇଟ୍ରେ କ'ଣ ଅସୁବିଧା ହେଇଛି ଏଠି ତ, ସେ ଆଉଛନ୍ତି ଚେକିଂ କରି।
9:30, 9:30 ବେଳକୁ ସରିବ କୋଉଠି ଆମର ତାହେଲେ?
ଆ ସରିବନି।
9:30 ବେଳକୁ, 9ଟା ବେଳକୁ କଥା।
ହୁଁ, ନା, 9ଟା ସାଢ଼େ
9ଟା ବେଳେ ହେଇପାରିବନି ଆଉ, ନହେଲେ ପଳେଇ ଆଉ କୋଉଠି କରିବ।
ନା ନା, ଏଠି ହବ, ଏଠି ହବନି, ଏଠି କରିବେନି।
ତାହେଲେ ହବନି 9:30।
9ଟା 9:30 ଭିତରେ ସାରିଦେବ। ପୋଲିସ ଚେକିଂ କରିବାକୁ କହୁଛନ୍ତି। କ'ଣ ଘଟଣା ହେଇଛି, ଦୁର୍ଘଟଣା ହେଇଛି ଏଠି, ସେଇଥିପାଇଁ କ'ଣ।
ନାଇଁ, ସେମିତି ହେଲେ ହେଇପାରିବନି, ଆମର ସରିବନି। କାହିଁକି ତମେ ଜବରଦସ୍ତି କରିବ?
ହଁ, ନହେଲେ କ'ଣ କରିବା ଆଉ? ସେ ଯୋଉଠି ଯାଏ, ସେ ବୁଢ଼ାକୁ ଯୋଉ ପଚାରୁଥିଲେ ପାର୍କିଂ, ସେଇଠି ସେ ତାଳ ବଣିଆ ଗଲେ ହବ ନା।
ହଁ, ସେଠି
ରୁମ୍ ବୁକିଂ, ରୁମ୍ ହେରିକା ସିଷ୍ଟମ୍।
ଆରେ ସେ ଯୋଉ ବୁଢ଼ାଟା ଆମେ ପାର୍କିଂ କଥା କହୁଥିଲା, ସେ ତାରି ପାଖକୁ ଯାଇକି ସେଠି ସେ ଭିତରେ କରିଦେବା ହବ।
ସେଇଠି ଚନ୍ଦ୍ରଭାଗା ନହେଲେ ସେ ଭିତରେ କରିବ ସେଠି।
ସେ ପଛପଟେ ଯାଇ କରିବ।
ସେଇ ପବନ ହଉଛି ଶହେ ଜୋରେ ମାନ।
ମୁଁ ଯୋଉ ପଟେ ଦେଖାଉଥିଲି, ସେଇ ଯୋଉ ମୁଁ ଦେଖାଉନଥିଲି, ଯୋଉ ପଡ଼ିଛି ଟାଇଲି ଜିଗଜାଗିଟା, ସେ ପଛପଟେ ସେଇପଟେ କରିବ।
ଆଁ
ନା, ତାଙ୍କୁ ପଚାରିଲୁ ରୁମ୍ ଫୁମ୍ ଅଛି କି ଏଠି? ରୁମ୍ ଫୁମ୍ କଲେ କାଳେ କିଛି ଛିଡ଼ିବନି।
ରୁମ୍ ଏଠି ପଡ଼େ ଆସିବ।
ସିଏ କିଏ?
କ'ଣ?
ସିଧା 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 ସିଧା।
ଆଉ ଗୋଟେ, ଆଉ ଗୋଟେ,
ଆଉ ଟିକେ ଡାହାଣକୁ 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 ଦେ, ଡାହାଣକୁ ଡାହାଣକୁ ଡାହାଣ, ଫୁଲ୍ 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 ଡାହାଣକୁ, ଫୁଲ୍ ଡାହାଣକୁ।
କାହିଁକି କୋଉ ଗାଡ଼ି ଅଛି ନା?
ନା ନା, ଡାହାଣକୁ ଦଉନା, ପୁରା ସାଇଜରେ ରଖିବ ପୁରା ଭିତରୁ।
ଗାଡ଼ି ସେପଟେ ବାଁ ବାଁ ଗୋଟେ।
ଗାଡ଼ି ଡାହାଣୁ ଦେଉଛି।
ହୁଁ।
ହଁ, ପୁରା ଫୁଲ୍ ଡାହାଣକୁ, ଫୁଲ୍ ଡାହାଣକୁ ଦିଅ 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 ଦିଅ, କାଟ ବାଁକୁ ସେଠୁ। ଫୁଲ୍ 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 ଫୁଲ୍। ଆଉ ସିଧା ହବନି ଗାଡ଼ି। ହଁ, ଥାଉ। ହଁ, କେ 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 କେ।
ଆଉ ସେ ବୋବଉଛି ବା, କେଁ କେଁ ହଉଛି।
କେଁ କେଁ ଲଙ୍ଗ କେଁ କେଁ ହେଲା, ଗାଡ଼ି ଗାଣ୍ଡି ଗାଣ୍ଡି ଲାଗିଗଲା।
ହଁ, ଆଉ ନାହିଁ, ଆଉ ନାହିଁ ସବୁ।
ଆ ଶେଷ, ଚାଲ। ଗାଇସ୍, ଆମର ଲୋକେସନ୍ ଠିକ୍ ହେଇଗଲା। ଆଉ ଚାଲନ୍ତୁ, ଆମର ଲୋକେସନଟା ଦେଖୁଛି କୋଉଠି ଆମେ କରୁଛୁ, କ'ଣ କରୁଛୁ।
ଏପଟେ ଆସ। ପାଲଟା ମାରିଲି।
ଚାଲ। ଆରେ
ନାଇଁ ନାଇଁ, ଚାଲେ।
ଗଳି ପଡ଼ିବ, ଧରିବନି ଗୋଟେ ବାଲ୍ଟିଟା ସେ ଯୋଉ ବ୍ୟାଗଟା, ବ୍ୟାଗ ବ୍ୟାଗ।
ବାଲ୍ଟି ମୂଳରୁ ଆଣିନ।
ଚନ୍ଦୁ, ଗ୍ୟାସଟା ଧର, ଗ୍ୟାସଟା ଜୋରି ପାଲଟା ଧର।
ଜରିପାଲଟା ଥାଉ, ଜରିପାଲଟା କାହିଁ ନବ?
ସେ ବ୍ୟାଗରେ ମୁଁ ଆଗରୁ ଆଣିକି ଏ ପଛପଟେ ରଖିଦେବା। ଏଇ ବ୍ୟାଗ କ'ଣ ଅଛି ଖାଲି କରିକି ଜିନିଷ ମାଲ।
ସେପଟେ ଅନ୍ଧାର ଭିତରେ।
ସେଇଟା କ'ଣ? ହଁ, ତ ସଉଦା।
ଏଇଟା ସଉଦା ବା।
ଭାଇ ଦିଅ।
ସେଇଟା ଥାଉ, ପଛରେ ନବ।
ସେଇଟା ସଉଦା ନେଇଯିବ।
ଟୋକାଟା ଥାଉ, ଟୋକାଟା ଥାଉ।
ଏଇଟା ପାଲଟା।
ପାଲଟା ଥାଉ, ପାଲଟା କଣ ସେଠି ମାନେ ଢଳେଇ ତ ପଡ଼ିଛି ଆଗେ।
ପାଲଟା। ହଁ, ସିଚୁଏସନ୍ ଦେଖିକି ଆଣିବା ଆସିବା।
ମେନ୍ଟା ରହିଲା।
ଆଉ କ'ଣଟା?
ଡୁଙ୍କି
ଚାଲ।
ଲୁଣ।
ସେଟା ସେଠି ବୁଲିଲେ ଏଠି ବୁଲି ହେଇଥାନ୍ତେ।
ଜଳଖିଆ ଫାଷ୍ଟ ମୁଁ ଦେଖେଇ
ତିନିଟା ସେଥିରେ ଅଛି।
ଚାଲୁନ, ଏଇଟା ଆଗରେ ଅଛି ବା, ସେଇଠି ଅଛି, ରୋଲ ଫୋଲ ଅଛି ଏଠି, ନିଜେ ରୋଲ।
ଜରିପାଲ ସେ ଢଳେଇ ପଡ଼ିଛି ଜରିପାଲ। ବାଡ଼େଇଲୁ କାଇଁ ରଖୁଥିଲୁ? କଣଟା ରଖିବ? ତାକୁ ଡାଇରେକ୍ଟ ନେଇ ଚାଲ ଆଉ କଣ ଆଉ ଇଏ
ନା ନା, ଏଇଠି ଛାଡ଼ି।
ନିଜେ କହିଲି ପଛରେ ଏଇଟା
ନାଇଁ ନାଇଁ, ସେ ଅଖା ଥିଲା, ଅଖା ଥିଲା ବୋଲି ନା।
ଗୋଟାଏ ଗୋଟାଏ ଗୋଟାଏ।
ଚାଲ ଚାଲ ଚାଲ।
ଅଖା ନଥିଲା ବୋଲି ମୁଁ କହୁଥିଲି।
ଆଉ ଗୋଟାଏ ଥିବ ଟୋଲଟା।
ଆରେ ଏଇଟା ନେଲୁ ଟି ଗରମ ଚାଟା, ଗରମ ଚାଟା।
ଗରମ ମସଲା।
ନା, ସାଙ୍ଗମାନେ ଦେଖନ୍ତୁ, ଦୁଇପଟେ ଦୋକାନ ଆଉ ଏଇ ମଝିରେ ଗୋଟେ ବାଟ ଅଛି, ତା ଭିତରକୁ ଆମେ ଯାଉଛୁ।
ଖଡ଼ିକା ଅଛି, ଖଡ଼ିକାଟା ଦେଇଯାଇଥା, ଆମେ ଧୁଆ ଧୁଇ କରି ପୁରା ଚିକଣ କରିଦେବା।
ୱା ଭାଇ, ବୋବାଲ ପ୍ଲେସ୍। ୱା, ଆରେ ମସ୍ତ ଜାଗା।
ଜରିପାଲଟା ଆଣିବା ତାହେଲେ।
ପୁରା ଝାରାଖାରା ଜାଗାଟା। ଜରିପାଲଟା ଆଣିବାରେ। ଆଉ
ପାଣି ସେଇଠି ଅଛି।
ସେପଟ ସାଙ୍ଗମାନେ ସମୁଦ୍ର, ଆଉ ଏପଟେ ଆମେ ଅଛୁ।
ହଁ, ଗୋଟେ ବାଲ୍ଟି ନେଇ ଆସ, ବାଲ୍ଟି।
ସବୁ ଜିନିଷ ଅଛି।
ଗୋଟେ ଆଣିବା ଦବ ତମେ।
ବାଲ୍ଟି ଗୋଟେ ଦେଇଥା।
ଗୋଟେ ବାଲ୍ଟି ଦେଇଦବ, ଯାହା ପଇସା ନବ।
ବୋବାଲ ଜାଗା।
ତୁ ଯା ଏ।
ହୁଁ।
ଦିଥର ନ।
ତ ଗାଇସ୍, ଦେଖିପାରୁଥିବେ ଚାଉଳ ଆମର ଏବେ ପଡୁଛି। ଆଉ ଭାଇ ଆମର ଖାଇବା ବ୍ୟସ୍ତ।
ଆଉ ଭୋକ ଲାଗୁନି, କଣ କରିବ?
ଖାଇଦିଅ।
ଜୟ କଳା। ସେଇଟା ଟିକେ
ଏ ଖାଉଛି ରେ। ଏ ମୁନା, ଖାଉନୁ ତୁ?
କାମ ସରି ସାରି ତମେ ତ ସାଡେ ଖାଇଦେଇକି ଆଇଛ।
ଇଏ ହଉଛି ଇଏ ହଉଛି ଜବର ଡହରା ଟାଉଟର।
ଖାଇକି ନେଇକି ଗଲୁ ନହେଲେ। ଆମ ଗାଁର ଟାଉଟର।
ଆମ ଗାଁର ଜବର ଡହରା।
ଭାଇ ଭଲ ଭାଇଟା, ସାନ ଭାଇଟା।
ପଇଲା।
ତୁ ଚେଚ ଚେଚ।
କହିବ କଣ?
ଖାଲିଟାରେ ଚିପିବି।
ଏ ଯୋଉ ରୋଷେଇ
ନଉନୁ।
ହଁ ତ, ମୁଁ ତ ଏଇନା କାଇଁ ରହୁନୁ, ମୁଁ କହୁଥିଲି କଣ, ସେ ଯୋଉ ରୋଷେଇ କରି ସେ ନନା କଣ କହେ?
ହେଇଛି ପହିଲା।
ହଁ, ହେଇଛି ପଇଲା। କଣ ପଇଲା?
କହିଲା।
ହବ ନା, ବର୍ତ୍ତମାନ ପଇଲା ଆମର ଗୋଟା ମସଲା।
ଆଉ ଟିକେ, ଆଉ ଗୋଟେ କଳା ବାହାରୁଛି। ପିଆଜ।
ତାର ପିଆଜକୁ ଚୁନ ଚୁନ କରି କାଟିଛି।
ପାଣି ଆଉ ଟିକେ ପକେଇଲନି। ପାଣି ବୋତଲଟା ଦେଲ ଟିକେ।
ନେ ପାଣି ପାଣି।
ସେ ପାଣି କଣ ଧୋଇବି ନା ତାକୁ?
ମୁଁ ଦେଖେଇକି ରହିବି।
ହଁ, ଟିକେ ନାକୁ ପିଆଜ ପଇଲା ତ।
ପିଆଜ ପକେଇଦେ।
ଦେଖନ୍ତୁ, ପଇଲା ଆମର ପିଆଜ।
ବର୍ତ୍ତମାନ ପଡ଼ିଲା ପିଆଜ। ନା, ଏଇଟା ଓଡ଼ିଆ ବ୍ଲଗର।
ପଥରରୁ ବାହାରୁଛି କଳା। ସେଠି ପଜ ମାର, ପଜ ମାର।
ପାଣି ଦିଅ।
ମାର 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 ମାର।
ଏ ପାଣି କାଟ, ପାଣି କାଟ, ପାଣି କାଟ।
ଫାଇନାଲି ଆମର ଚିକେନଟା ସାଙ୍ଗମାନେ ପଡ଼ିଗଲା। ଆଉ ଏ ମଶା ପକେଇଲେ।
ରୋଷେଇ କରିଛନ୍ତି।
ମୁନେ ରୋଷେଇ ଆମର ବୁଟେଇ।
ଇଏ କଣ ଲାଗିଛି? ଏଗୁରା ରକ୍ତ।
ଆଉ କଣ ସେଇଟା? ଆଉ କଣ ସେଇଟା?
ଆରେ ରକ୍ତ ଥିଲା।
ବାଲି।
ଆରେ କଣ କଣ?
ଆରେ କଣ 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 କଣ?
ଦେଖ ଦେଖ।
ଏବେ ଲୁଣ ପଡ଼ିବା।
ଶେଷ। ଦେଖିପାରୁଥିବେ ପ୍ରବଳ ବର୍ଷା ଆଉ ବାତ୍ୟା ଏବେ ଲ୍ୟାଣ୍ଡଫଲ କଲା। ଦେଖନ୍ତୁ, ସେପଟେ ଭାଇ ରୋଷେଇ କରୁଛନ୍ତି।
କିଛି କହିହବନି, ସେପଟେ ପବନ ଭାଇ, ବାତ୍ୟା ପୁରା 200 କିଲୋମିଟର।
ଭାଇ, କି ପବନ ବର୍ଷା ପ୍ରଭୁ! ଆମର ରୋଷେଇ ଫୋଷେଇ ସରିଗଲା ଆଉ ଏବେ ଯାଉଛୁ ଆମେ ସମୁଦ୍ର କୂଳକୁ।
ନା ନା, ଏଟା ରକ୍ତ ନା, ଏଟା ଧପଡ଼ କଚଡ଼।
ସିଆଡ଼େ ନେଇଯା।
ଗାଡ଼ି କେଉଁଠି? ଗାଡ଼ି ନା ନା, ଗାଡ଼ି ଥାଉ।
ସେଫ୍ଟି ଆଗ, ସେଫ୍ଟି ଆଗ।
ନା, ଗାଡ଼ି ରହିବ।
ଗାଡ଼ି କିଏ ନବନି କୁଆଡ଼େ?
ଗାଡ଼ି।
ଗାଡ଼ି ଥାଉ, ଚାଲ।
ସାଢ଼େ ପୁରା।
ସାଢ଼େ ଯାଇକି ହେଲେ ସାଢ଼େ ଯିଏ।
ଏଇଠି ରଖିଦେଲି ପଛରେ।
ହଁ।
ପୁରା ସେଫ୍ଟି। ଆଉ ଆପଣ ପଛରେ ହେଲେ କିଛି ଚିନ୍ତା ନାହିଁ।
ସାମାନଟା ତ।
ହଁ।
ହଁ, ଚାଲ।
ଆଉ
चलो चलो चलो, बीच चलो, घूमेंगे, आओ।
କମନ୍।
चलो बेबी, चलो।
ଆସ। ଲକ୍ କରିଦେଲ ଯିବନି।
ଆଚ୍ଛା, ଗାଡ଼ି ଅନଲକ୍ କରୁନା।
କାହିଁକି?
ଆଉ କଣ ଗାଡ଼ି ଲକ୍ କରି ଶୋଇବ?
ଆରେ ମୁଁ ତ ଆସୁଛି, ଆମ ଚାବି ମୋ ପାଖରେ।
ଆଉ ମୋ ପେଣ୍ଟଟା ଦଉନ।
ଆଉ ତତେ କଣ ଦେଖି ଦଉଛି ରାତିରେ କିଏ? ଆଉ ତତେ କଣ ଦେଖୁଛି ରାତିରେ କିଏ? ଏ ପ୍ୟାଣ୍ଟ ପ୍ୟାଣ୍ଟ କିଛି ନାହିଁ, ପ୍ୟାଣ୍ଟ ଥୋବେ।
ହଁ।
ହଁ, ରାତିରେ ଦେଖିଲା ଭଳିଆ ହଉଛି।
ତମେ ଫୁଲ ପ୍ୟାଣ୍ଟ ପିନ୍ଧିଛ, ମୁଁ ଫୁଲ ପ୍ୟାଣ୍ଟ ପିନ୍ଧିନି ନା।
ଆରେ ଅନ୍ଧାରେ କଣ କୁଆଡ଼େ ବୁଲିବା? ଓ ପୁରା ଜାରା ଖାର।
ଜନ୍ନତ ଜନ୍ନତ। ଆମେ କଣ ଭିତରୁ ଯାଉଛୁ?
ଦେଖନ୍ତୁ ଭାଇ, ବର୍ଷା ନଙ୍ଗା ଆମେ ଜାହାନିଆରୁ ଘରକୁ ଫେରୁଛୁ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ଯୋଗୁ ବର୍ଷାରେ ତ ଆମେ ଭିଜିକି ପୁରା ଯାଉଛୁ ଘରକୁ। ରାସ୍ତା ଦେଖାଯାଉନି, ଆଗରେ ପୁରା ଝିଲଝିଲ।
ଜଙ୍ଗଲ ଭିତରେ ଯାଉ, ଜଙ୍ଗଲ ଭିତରେ।
ତଥାପି ଗାଡି ଯାଉଛି। ଇଏ ତ ସାଇଡରେ ସବୁ ତକ ଜଙ୍ଗଲ, ହରିଣ ମାନେ ଡେଉଁଛନ୍ତି ଦେଖନ୍ତୁ। ଆଉ ଠେକୁଆ ଏଠି ଡେଉଁଥିଲା, ପଳେଇଲା ସାଙ୍ଗେ ସାଙ୍ଗେ।
ଆପଣ ତ କେବେ ଦେଖିନଥିବେ।
ଆପଣ ତ ମାନେ କିଏ ଦେଖିନଥିବେ।